ଡିଟୱା ବାତ୍ୟା ପ୍ରଭାବରେ ଶ୍ରୀଲଙ୍କା ଛାରଖାର। ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି। 80ରୁ ଅଧିକ ଲୋକଙ୍କର ମୃତ୍ୟୁ ସୂଚନା। ବୁଡୁଲା, ନୁଆରା ଏଲିଆ ଆଦି ଅଞ୍ଚଳରେ ଭୟଙ୍କର ଭୂସ୍ଖଳନ। ପ୍ରାୟ 50,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏମର୍ଜେନ୍ସି ସେଣ୍ଟରରେ ଅଛନ୍ତି 14,000 ଲୋକ। ଶ୍ରୀଲଙ୍କାକୁ ସହଯୋଗର ହାତ ବଢ଼ାଇଛି ଭାରତ। ରିଲିଫ ଆରମ୍ଭ କରିଛି ଏବଂ ଅପରେସନ ସାଗର ବନ୍ଧୁ ଆରମ୍ଭ କରିଛି ଭାରତ। ଯାଜପୁର ସିଂହପୁର ମୁଖ୍ୟ ରାସ୍ତାର ଶାସନ୍ଦ ଛକଠାରେ ଦୁର୍ଘଟଣା ହୋଇଛି। ବସ୍ ଏବଂ ଓମ୍ନି ମଧ୍ୟରେ ଦୁର୍ଘଟଣା ଘଟି ଜଣେ ବୃଦ୍ଧା ଗୁରୁତର ହୋଇଛନ୍ତି। ଡ୍ରାଇଭର ସହିତ କେତେକ ଯାତ୍ରୀ ମଧ୍ୟ ଆହତ ହୋଇଥିବା ସୂଚନା ମିଳୁଛି। ଆହତଙ୍କୁ ଗ୍ରାମବାସୀଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ବିଞ୍ଝାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରାଫିକ୍ ସମସ୍ୟା ଦୂର କରିବା ସହିତ ଏହାର ତଦନ୍ତ ଆରମ୍ଭ କରିଛି। ବରଗଡ଼ରେ ଖୋଲିଲା ଧାନ ମଣ୍ଡି। ହେଲେ ଆରମ୍ଭରୁ ଅବ୍ୟବସ୍ଥାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଚାଷୀଙ୍କୁ ଟୋକନ ମିଳିନି। ବିଗତ ବର୍ଷ ଭଳି ଟୋକନ ପ୍ରଦାନରେ ଅନିୟମିତତା ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। 2 ଲକ୍ଷରୁ ଅଧିକ ବସ୍ତା ଧାନ ଗତ 15 ତାରିଖରୁ ବିଭିନ୍ନ ମଣ୍ଡିରେ ପଡ଼ିଛି, ତାକୁ ଉଠାଯାଇ ନାହିଁ। ସେପଟେ କେନ୍ଦ୍ର ସରକାର ଗତ ମାସରେ ଚାଷୀଙ୍କୁ କ୍ୱିଣ୍ଟାଲ ପିଛା ଅଧିକ 69 ଟଙ୍କା ପ୍ରଦାନ କରାଯିବ ବୋଲି ଘୋଷଣା କରିଥିଲେ। ସେ ଅନୁସାରେ ଏବର୍ଷ ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 3169 ଟଙ୍କା ଧାନ ବିକ୍ରି କରିପାରିବେ ବୋଲି ଆଶା ରଖିଥିଲେ। ହେଲେ ବର୍ଦ୍ଧିତ 69 ଟଙ୍କା ଚାଷୀଙ୍କୁ ମିଳିବ ନାହିଁ ବୋଲି ଆର୍ଏମ୍ସି ସୋସାଇଟି କହୁଥିବା ଚାଷୀ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଜିଲ୍ଲାରେ କେବେ ଯୋଗାଣ ବିଭାଗ ସହିତ ମିଲର ଚୁକ୍ତି କରିବେ, କେବେ ଚାଷୀଙ୍କୁ ଟୋକନ ମିଳିବ, କେବେ ସୁରୁଖୁରୁରେ ଧାନ ମଣ୍ଡି ଚାଲିବ, ତାର ଉତ୍ତର ଦେଇପାରୁନାହାନ୍ତି ବିଭାଗୀୟ ଉଚ୍ଚ ଅଧିକାରୀମାନେ। ରାଜ୍ୟରେ ବୋର୍ଡ ନିଗମ ନିଯୁକ୍ତି ନେଇ ଚର୍ଚ୍ଚା ଚାଲିଥିବା ବେଳେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ ସମେତ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଏଥିସହ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ପୂର୍ବତନ ବିଧାୟକ ନାଉରୀ ନାୟକ, ପୂର୍ବତନ ବିଧାୟକ ଲଲେଟେନ୍ଦୁ ବିଦ୍ୟାଧର ମହାପାତ୍ର ପ୍ରମୁଖ ବୈଠକରେ ଯୋଗ ଦେଇଥିଲେ। ତେଣୁ ନିଗମ ବୋର୍ଡରେ ନିଯୁକ୍ତି ନେଇ ବୈଠକରେ ବ୍ୟାପକ ଆଲୋଚନା ହୋଇଥିବା ନେଇ ଅନୁମାନ କରାଯାଉଥିବା ବେଳେ ମନମୋହନ ଏ ନେଇ ସିଧା ଉତ୍ତର ରଖିନାହାନ୍ତି। କିନ୍ତୁ ଏହି ଚର୍ଚ୍ଚା ଚାଲିଛି, ଠିକ୍ ସମୟରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି। ଏଥିସହ ମନମୋହନ କହିଛନ୍ତି ଯେ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ହିତାଧିକାରୀ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚାଇବେ ସେ ନେଇ ଆଲୋଚନା ହୋଇଛି। ସ୍ୱଦେଶୀ ଦ୍ରବ୍ୟ ଏବଂ ବସ୍ତ୍ରକୁ ନେଇ ଭାରତ କିଭଳି ଆତ୍ମନିର୍ଭର ହୋଇପାରିବ, ସେଇଥିପାଇଁ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଆତ୍ମନିର୍ଭର ଭାରତ ନେଇ ବ୍ୟାପକ କାର୍ଯ୍ୟକ୍ରମ ଚାଲିଛି, ଆଗାମୀ ଡିସେମ୍ବର 25 ପର୍ଯ୍ୟନ୍ତ ଚାଲିବ ବୋଲି ମନମୋହନ କହିଛନ୍ତି। ଡିସେମ୍ବର 1 ତାରିଖରେ ଖୋଲିବ ନାହିଁ ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିର। ଶ୍ରୀଗୁଣ୍ଡିଚା ମନ୍ଦିର ଖୋଲିବା ପ୍ରସ୍ତାବ ସ୍ଥଗିତ ରହିଛି। ଭକ୍ତଙ୍କ ପାଇଁ ଖୋଲାଯିବା ନେଇ ହୋଇଥିଲା ନିଷ୍ପତ୍ତି। ଅତିରିକ୍ତ ମୁଖ୍ୟଯନ୍ତ୍ରୀ ସୁପରଭାଇଜରଙ୍କ ପ୍ରସ୍ତାବ ପରେ ସ୍ଥଗିତ ରହିଛି। ଶ୍ରୀଗୁଣ୍ଡିଚା ମନ୍ଦିର ମରାମତି ପାଇଁ ଆହୁରି ଅଧିକ ସମୟ ଲାଗିବ। ମନ୍ଦିର ମଧ୍ୟରେ ଷ୍ଟିଲ୍ ବିମ୍ ଲଗାଯିବା କାର୍ଯ୍ୟ ବାକି ରହିଛି। ପରବର୍ତ୍ତୀ ଆଦେଶ ଯାଏଁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ। ଅନେକ ଚ୍ୟାଲେଞ୍ଜ ପରେ ବି ଭାରତର ଆର୍ଥିକ ଶକ୍ତି ଲଗାତାର ବଢ଼ିବାରେ ଲାଗିଛି। ସରକାର ଅନୁମାନ କରିଛନ୍ତି ଯେ ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକରେ ଦେଶର ଜିଡିପି 8.2% ରହିବ। 2024-25ର ଦ୍ୱିତୀୟ ତ୍ରୈମାସିକର ଆର୍ଥିକ ଅଭିବୃଦ୍ଧି 5.6% ଥିଲା। ଏଥିସହ ଭାରତ ପୁଣି ଥରେ ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତିରେ ପରିଣତ ହୋଇଛି। କେନ୍ଦ୍ର ପରିସଂଖ୍ୟାନ ଏବଂ କାର୍ଯ୍ୟକ୍ରମ ରୂପାୟନ ମନ୍ତ୍ରାଳୟ ଅଧୀନସ୍ଥ ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ବା ଏନ୍ଏସ୍ଓ 2025-26 ଆର୍ଥିକ ବର୍ଷର ଜୁଲାଇ ସେପ୍ଟେମ୍ବର ତ୍ରୈମାସିକ କ୍ୱାର୍ଟର 2 ପାଇଁ ମୋଟ ଘରୋଇ ଉତ୍ପାଦ ଜିଡିପିର ତ୍ରୈମାସିକ ଆକଳନ କରିଛି। ଚଳିତ ଆର୍ଥିକ ବର୍ଷର ଏପ୍ରିଲରୁ ସେପ୍ଟେମ୍ବର 6 ମାସରେ ରିଏଲ୍ ଜିଡିପି 96.52 ଲକ୍ଷ କୋଟି ଟଙ୍କାରେ ପହଞ୍ଚିବା ଆଶା କରାଯାଇଛି। 2024-25 ଆର୍ଥିକ ବର୍ଷର ଏହି ସମୟରେ ରିଏଲ୍ ଜିଡିପି ଅଭିବୃଦ୍ଧି 89.35 ଲକ୍ଷ କୋଟି ଥିଲା। ଫଳରେ ଏହା 6 ମାସରେ ଦେଶର ଜିଡିପି 8% ରହିଛି। ସରକାରଙ୍କ ଜିଏସ୍ଟି ସଂସ୍କାରର ପ୍ରଭାବ ଏହି ତ୍ରୈମାସରୁ ହିଁ ପଡ଼ିବା ଆରମ୍ଭ ହୋଇଥିଲା ଏବଂ ବିଭିନ୍ନ ସାମଗ୍ରୀ ଉପରେ ଜିଏସ୍ଟି କମିବା ଫଳରେ ସେଗୁଡ଼ିକ ଶସ୍ତା ହୋଇଥିଲା। ଏହା ଆର୍ଥିକ କାରବାର ବୃଦ୍ଧି କରିବାରେ ସାହାଯ୍ୟ କରିଛି। ଭାରତ ଆମେରିକା ମଧ୍ୟରେ ପ୍ରତିରକ୍ଷାକୁ ନେଇ ବଡ଼ ଡିଲ୍। ଆମେରିକା ସହିତ 7955 କୋଟି ଟଙ୍କାର ଡିଲ୍ ହୋଇଛି। ନୌସେନାର ଫାଇଟର ହେଲିକପ୍ଟର MH-60Rକୁ ନେଇ ଚୁକ୍ତି ସ୍ୱାକ୍ଷର। 5 ବର୍ଷ ପାଇଁ ଆମେରିକା ସହିତ ଭାରତ ଚୁକ୍ତି ସ୍ୱାକ୍ଷର କରିଛି। ଟ୍ରେନିଂ, ଟେକ୍ନିକାଲ ସପୋର୍ଟ, ମରାମତି ଆଦି କ୍ଷେତ୍ର ପାଇଁ ଡିଲ୍ ହୋଇଛି। ଭାରତ ନୌସେନାରେ ବ୍ୟବହୃତ ହେଉଛି ଏହି ଫାଇଟର ହେଲିକପ୍ଟର। ନୂଆଦିଲ୍ଲୀରେ ଉଭୟ ଦେଶର ଅଧିକାରୀମାନଙ୍କ ଉପସ୍ଥିତିରେ ଚୁକ୍ତି ସ୍ୱାକ୍ଷର ହୋଇଛି। ସମୁଦ୍ରରେ ଯୁଦ୍ଧ ଜାହାଜକୁ ଖୋଜିବା ଏବଂ ଏହା ଆକ୍ରମଣ କରି ନଷ୍ଟ କରିବାର କ୍ଷମତା ରଖିଛି MH-60R helicopter. ଏଥିରେ ଉନ୍ନତ ସୋନାର ସିଷ୍ଟମ ଲାଗିଥାଏ, ଯାହା ପାଣି ଭିତରେ ଶବ୍ଦକୁ ଧରିପାରେ।
ଏହା ସମୁଦ୍ର ଗର୍ଭରେ ଥିବା ଶତ୍ରୁ ଜାହାଜ ଏବଂ ଡଙ୍ଗାକୁ ଟ୍ରାକ୍ କରିବ। ଧ୍ୱଂସ କରିବା ପାଇଁ ହେଲଫାୟାର ମିସାଇଲ୍ ଏବଂ ଟର୍ପିଡୋ ଭଳି ଅସ୍ତ୍ରଶସ୍ତ୍ରରେ ସଜ୍ଜିତ। ଏହି ହେଲିକପ୍ଟର ସମୁଦ୍ରରେ କିମ୍ବା ଉପକୂଳ ଅଞ୍ଚଳ ଅନୁସନ୍ଧାନ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ବ୍ୟବହୃତ ହୁଏ। ଏହା ସୈନ୍ୟମାନଙ୍କୁ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ଏବଂ ସାମଗ୍ରୀ ପରିବହନ କରିବା ପାଇଁ ବ୍ୟବହୃତ ହୋଇଥାଏ। ଏଥିରେ ଲାଗିଥିବା ଆଧୁନିକ ସେନ୍ସର ଦ୍ୱାରା ସମୁଦ୍ର ନଜର ରଖିଥାଏ ଏବଂ ତଥ୍ୟ ସଂଗ୍ରହ କରିଥାଏ। ଭାରତୀୟ ନୌସେନା ନିଜର ଆତ୍ମନିର୍ଭର ଭାରତ ଅଭିଯାନ ଅଧୀନରେ MH-60R ହେଲିକପ୍ଟରଗୁଡ଼ିକୁ INS Vikrant ଭଳି ସ୍ୱଦେଶୀ ଜାହାଜରେ ବ୍ୟବହାର କରୁଛି। ଆଇସିସି ଅଧ୍ୟକ୍ଷ ଜୟ ଶାହା କହିଛନ୍ତି ବଡ଼ କଥା। ସେ କହିଛନ୍ତି, ସବୁ ମା ବାପା ଚାହାନ୍ତି ତାଙ୍କର ପୁଅ ବିରାଟ କୋହଲି କିମ୍ବା ରୋହିତ ଶର୍ମାଙ୍କ ଭଳି କ୍ରିକେଟର ହୁଅନ୍ତୁ, କିନ୍ତୁ କୌଣସି ବାପା ମା ଚାହାନ୍ତି ନାହିଁ ଯେ ତାଙ୍କର ଝିଅ କ୍ରିକେଟ ଖେଳୁ ଆଉ ସ୍ମୃତି ମନ୍ଧାନା ଏବଂ ହରମନପ୍ରୀତ କୌରଙ୍କ ଭଳି କ୍ରିକେଟର ବନୁ। ପୁଅ ଝିଅଙ୍କ ଭିତରେ ଥିବା ଏହି ଫରକକୁ ଦୂର କରିବା ପାଇଁ ଭାରତୀୟ ପୁରୁଷ କ୍ରିକେଟ ଟିମ୍ ଭଳି ଭାରତୀୟ ମହିଳା କ୍ରିକେଟ ଟିମ୍ ସଦସ୍ୟଙ୍କ ପାରିଶ୍ରମିକ ସମାନ କରିଦିଆଗଲା। CNN news 18ର conclave Indian of the ଇୟର୍ରେ ଏହି କଥା କହିଛନ୍ତି ଆଇସିସି ଅଧ୍ୟକ୍ଷ ଜୟ ଶାହା। ଜୟ ଶାହା କହିଛନ୍ତି, ମହିଳା କ୍ରିକେଟ ବିଶ୍ୱକପ୍ରେ ଭାରତୀୟ ଦଳ ଚାମ୍ପିୟନ ହୋଇ ଦେଶକୁ ଗର୍ବିତ କରିଛନ୍ତି। ତେଣୁ ପୁରୁଷଙ୍କ ଭଳି ମହିଳାମାନେ ମଧ୍ୟ ବିଶ୍ୱ ବିଜୟୀ ହୋଇପାରିଛନ୍ତି ଏବଂ ତାହା କରି ଦେଖାଇଛନ୍ତି ସେମାନେ। ତେଣୁ ବାପା ମାଆମାନେ ନିଜ ନିଜ ଝିଅଙ୍କୁ ସ୍ମୃତି ମନ୍ଧାନା ଏବଂ ହରମନପ୍ରୀତ କୌରଙ୍କ ଭଳି କ୍ରିକେଟର କରିବାର ଇଚ୍ଛା ରଖନ୍ତୁ ବୋଲି ଜୟ ଶାହା କହିଛନ୍ତି। ଡିସେମ୍ବର 4 ତାରିଖରେ ଭାରତ ଆସିବେ ରୁଷିଆ ରାଷ୍ଟ୍ରପତି। 2 ଦିନିଆ ଭାରତ ଗସ୍ତରେ ଆସିବେ ଭ୍ଲାଦିମିର ପୁଟିନ। 23ତମ ରୁଷିଆ ଭାରତ ସମ୍ମିଳନୀ ପାଇଁ ଭାରତ ଆସିବେ ସେ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ପୂର୍ବରୁ 2021ରେ ଭାରତ ଆସିଥିଲେ। ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ କରିବେ ଆଲୋଚନା। ସୁରକ୍ଷା ସମ୍ପର୍କରେ ହୋଇପାରେ ବଡ଼ ଡିଲ୍। ଆମେରିକା ବଳ କଷୁଥିବା ବେଳେ ଏକାଠି ହେବେ ବିଶ୍ୱର ଦୁଇ ବଡ଼ ନେତା। ରୋଷେଇଶାଳକୁ ମହଙ୍ଗା ମାଡ଼। କଳାହାଣ୍ଡି ଜିଲ୍ଲାରେ ପରିବା ଦର ଆକାଶ ଛୁଆଁ। ଜିଲ୍ଲାର ପ୍ରମୁଖ ସହରରେ ବର୍ତ୍ତମାନ ସମସ୍ତ ପନିପରିବା ଦର କିଲୋ ପ୍ରତି 100 ଟଙ୍କା କିମ୍ବା ତା ଉପରକୁ ରହିଗଲାଣି। ପରିବା ଉପରେ ହାତ ମାରିବାକୁ ଡରୁଛନ୍ତି ସାଧାରଣ ଖାଉଟି। ଭବାନୀପାଟଣା, ଧର୍ମଗଡ଼, ଜୁନାଗଡ଼, କେସିଙ୍ଗା ଭଳି ପ୍ରମୁଖ ସହର ସମେତ ପ୍ରାୟ ସମସ୍ତ ଅଞ୍ଚଳରେ ପରିବା ହୁ ହୁ ହୋଇ ବଢ଼ୁଛି ଦର ଏବଂ ଜିଲ୍ଲାରେ ବର୍ତ୍ତମାନ ଫୁଲକୋବି କିଲୋ ପ୍ରତି 100 ଟଙ୍କା, ଭେଣ୍ଡି 100 ଟଙ୍କା, ଟମାଟୋ 80, ବାଇଗଣ 80, ପୋଟଳ 100, କଞ୍ଚାଲଙ୍କା 80, ବିନ୍ସ 100 ଏବଂ ଶିମ୍ବ 100 ଟଙ୍କା ହୋଇଗଲାଣି। ସେହିପରି ଅନ୍ୟାନ୍ୟ ପନିପରିବା ବି 60ରୁ 70 ଟଙ୍କା ଉପରେ ରହିଛି। 500 ଟଙ୍କାରେ ବ୍ୟାଗ୍ ଅଧା ମଧ୍ୟ ପୁରୁନାହିଁ। ଏବଂ ତେବେ ଚଳିତ ବର୍ଷ ଅଦିନିଆ ବର୍ଷା ଏବଂ ଖରାପ ପାଣିପାଗ ଯୋଗୁଁ ପନିପରିବା ସବୁ ନଷ୍ଟ ହୋଇଥିଲା। ଜିଲ୍ଲାର ପରିବା ବ୍ୟବସାୟୀ ସ୍ଥାନୀୟ ବଜାରରେ ଆଉ ପରିବା ଯୋଗାଇ ପାରୁନାହାନ୍ତି। ଫଳରେ ଏଠାକାର ପରିବା ବ୍ୟବସାୟୀମାନେ ବାହାର ରାଜ୍ୟକୁ ପରିବା ଆଣି ବିକ୍ରି କରୁଛନ୍ତି। ତେଣୁ ଦର ଅଧିକ ରହୁଛି ବୋଲି ସେମାନେ କହିଛନ୍ତି। ମହଙ୍ଗା ପଡ଼ିଲା ସରକାରୀ ଅର୍ଥ ଆତ୍ମସାତ। ଗିରଫ ହେଲେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କୋଇରିମାଣ୍ଡୁ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ବିନାୟକ ନାୟକ। ବିନାୟକକୁ ଗିରଫ କରିଛି ଭିଜିଲାନ୍ସ। 2024-25 ଆର୍ଥିକ ବର୍ଷରେ ପଞ୍ଚାୟତର ନିର୍ବାହୀ ଅଧିକାରୀ ରାଜ୍ୟ ଅର୍ଥ କମିଶନ ଯୋଜନାରେ ଆସିଥିବା ଅନୁଦାନକୁ 12,87,000 ଟଙ୍କା ହଡପ କରିଥିବା ନେଇ ଅଭିଯୋଗ ହୋଇଥିଲା। କୌଣସି ଉନ୍ନୟନମୂଳକ କାର୍ଯ୍ୟ ନକରି ଅର୍ଥ ଆତ୍ମସାତ ହୋଇଥିବା ଅଭିଯୋଗ ଆସିଥିଲା। ଏନେଇ ଭିଜିଲାନ୍ସ ବିଭାଗ ପକ୍ଷରୁ 18/25ର ମାମଲା ରୁଜୁ କରାଯାଇ ତଦନ୍ତ କରାଯାଇଥିଲା। ତଦନ୍ତ ପରେ ବିନାୟକ ନାୟକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଭିଜିଲାନ୍ସ ଡିଏସ୍ପି ହେମନ୍ତ କୁମାର ମହାନ୍ତି ସୂଚନା ଦେଇଛନ୍ତି। ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଛି ତାଳଚେରର ପାୱାର ଫାଇଟ୍। ଜଣେ କି ଦୁଇ ଜଣ ନୁହେଁ, ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି ଏକକାଳୀନ 13 ଜଣ କାଉନସିଲର। ଆଉ ଏଥିରେ ସାମିଲ ଅଛନ୍ତି ନିଜେ ନଗରପାଳ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକ ଭବ୍ୟ ମିଶ୍ରଣ ପର୍ବରେ ଏମାନେ ବିଜେପିରେ ମିଶିଛନ୍ତି। କାଉନସିଲର କହିଛନ୍ତି, ସେମାନଙ୍କୁ ବିଜେଡିର ଅଣଦେଖା କରାଯାଉଥିଲା। ଏବେ ଡବଲ ଇଞ୍ଜିନ୍ର ସରକାର ବିକାଶ ଏବଂ ତାଳଚେରର ଭବିଷ୍ୟତକୁ ଦେଖି ସେମାନେ ବିଜେପିରେ ମିଶିଛନ୍ତି। କିନ୍ତୁ ଏହି ମିଶ୍ରଣ ପର୍ବରେ କେବଳ ତାଳଚେରରେ ନୁହେଁ, ରାଜ୍ୟ ରାଜନୀତିରେ ଆଣିବ ବଡ଼ ପରିବର୍ତ୍ତନ। ଏକ ସଙ୍ଗରେ 13 ଜଣ କାଉନସିଲର ବିଜେଡିରୁ ଆସି ବିଜେପିରେ ମିଶିବା ପରେ ତାଳଚେର ପୌର ପରିଷଦ ଏବେ ବିଜେପି ହାତକୁ ଯିବା ନିଶ୍ଚିତ ହୋଇଯାଇଛି। 2022 ନିର୍ବାଚନରେ ଏଠାରେ 17 ଜଣ ବିଜେଡିରୁ ଜିତି ପୌର ପରିଷଦ ଗଠନ କରିଥିଲେ। ତେବେ କିନ୍ତୁ ଚିତ୍ର ପୁରା ବଦଳି ଯାଇଛି ଏବେ, ଆଉ ବିଜେଡିର ହାତ ଖାଲି କରିଦେଇଛି ବିଜେପି। ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ବିଜେପି ଏକ ବଡ଼ ଅଭିଯାନରେ ଥିବା ଜଣାପଡ଼ୁଛି। କାରଣ ସାଧାରଣ ନିର୍ବାଚନରେ ବିଜୟୀ ହୋଇ ସରକାର ଗଠନ କରିବା ପରେ ଆସନ୍ତା ନିର୍ବାଚନ ଯେତିକି ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ତୃଣମୂଳ ସ୍ତରରେ ଅପରେସନ ଲୋଟସ୍ ଜୋର କରିଛି ବିଜେପି।
ଆଠଗଡ଼ ଏନ୍ଏସିକୁ 51 ବର୍ଷ ଚାଲିଛି। ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଆଠଗଡ଼ ଏବଂ ତିଗିରିଆ ଦୁଇଟି ବ୍ଲକ ରହିଛି। ତେବେ ବର୍ତ୍ତମାନ ଆଠଗଡ଼ ଏନ୍ଏସିକୁ ମ୍ୟୁନିସିପାଲିଟି ଏବଂ ତିଗିରିଆକୁ ଏନ୍ଏସି ଘୋଷଣା କରିବାକୁ ଦାବି ଜୋର ଧରିଛି। ଆଠଗଡ଼ ବିଧାୟକ ରାଜା ସ୍ୱାଇଁଙ୍କ ପ୍ରତିକ୍ରିୟାକୁ ନେଇ ଆରମ୍ଭ ହୋଇଛି ବୟାନବାଜି। 18ଟି ୱାର୍ଡକୁ ନେଇ ଆଠଗଡ଼ ଏନ୍ଏସି। ଏବେ ଏହାର ଭୋଟର ସଂଖ୍ୟା 20,000ରୁ ଅଧିକ ହୋଇଥିବା ବେଳେ ଲୋକସଂଖ୍ୟା 36,000। ଦୀର୍ଘ ବର୍ଷ ଧରି ଆଠଗଡ଼ବାସୀ ଅପେକ୍ଷା କରିଛନ୍ତି, ହେଲେ ମ୍ୟୁନିସିପାଲିଟି ଘୋଷଣା ହୋଇପାରୁନାହିଁ। ଏନ୍ଏସି ବୈଠକରେ ବିଧାୟକ ରାଜା ସ୍ୱାଇଁ ଉପସ୍ଥିତିରେ କାଉନସିଲରମାନେ ଏନେଇ ସ୍ୱର ଉଠାଇଛନ୍ତି। ବିଧାୟକଙ୍କ କହିବା କଥା, ମ୍ୟୁନିସିପାଲିଟି ପାଇଁ ଏନ୍ଏସି ଚତୁଃପାର୍ଶ୍ୱର ଗାଁଗୁଡ଼ିକୁ ଅନ୍ତର୍ଭୁକ୍ତ କରିବାକୁ ହେବ। ତେଣୁ ଏକ ବୈଠକ ଡାକି ସେହି ପ୍ରୋଗ୍ରାମ କରିବା ପାଇଁ ପଡ଼ିବ ଏବଂ ସେ ବିଚାରକୁ ନେବା ପାଇଁ ପଡ଼ିବ। ବିଧାୟକଙ୍କ ଏଭଳି ମନ୍ତବ୍ୟ ପରେ ପ୍ରତିକ୍ରିୟା ଦେଇଛନ୍ତି କଂଗ୍ରେସ ନେତା ବିଭୂତି ଭୂଷଣ ମିଶ୍ର। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପୂର୍ବରୁ ମନ୍ତ୍ରୀ ଥିଲେ, କାହିଁକି ସେତେବେଳେ ପଦକ୍ଷେପ ନେଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ବିଭୂତି ମିଶ୍ର।